ବିଜେଡି ନେତା ତଥା ହାଇଟେକ୍ ମାଲିକ ତିରୁପତିଙ୍କୁ ହାଇଟେକ୍ ଟ୍ରାଜେଡିରେ ଗିରଫ ଦାବି। ରାଜ୍ୟକୁ ସ୍ତବ୍ଧ କରିଦେଇଛି ହାଇଟେକ୍ ହସ୍ପିଟାଲରେ ହୋଇଥିବା ଗଡ଼ବଡ଼। ବିଜେପି କହିଲା ହସ୍ପିଟାଲରେ 20 ପ୍ରତିଶତରୁ ଅଧିକ ପୋଡ଼ା ରୋଗୀଙ୍କ ଚିକିତ୍ସା ସୁବିଧା ନାହିଁ। 90% ପୋଡ଼ିଯାଇଥିବା ରୋଗୀଙ୍କୁ କି ପ୍ରକାରର ଚିକିତ୍ସା କରୁଥିଲା ହସ୍ପିଟାଲ? କାର୍ଯ୍ୟାନୁଷ୍ଠାନ ଦାବି କରି ଛାତ୍ର କଂଗ୍ରେସର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘରକୁ ଅଣ୍ଡାମାଡ଼। ତିରୁପତି ପ୍ରଶ୍ନ କଲେ, ବସ୍ ଆକ୍ସିଡେଣ୍ଟ ହେଲେ କ'ଣ ମାଲିକ ଜେଲ୍ ଯିବ? ମୁଁ ଲିଗାଲି, ମୋରାଲି, ଏଥିକାଲି ଓ ହ୍ୟୁମାନିଟି ଦୃଷ୍ଟିରୁ ଭେରି ସାଉଣ୍ଡ। ବୋଧେ ଇତିହାସରେ ହସ୍ପିଟାଲ ଗଡ଼ବଡ଼ିରେ ଏଭଳି ଘଟଣା ବିରଳ ହେବ। ଜଣେ ବ୍ୟକ୍ତି ପ୍ରାଣ ହରାଇଲେ, ସ୍ୱାମୀଙ୍କ ମୃତ୍ୟୁ ଖବର ଶୁଣି ଦୁଃଖରେ ସ୍ତ୍ରୀ ଆତ୍ମହତ୍ୟା କଲେ, ଆଉ ଘଟଣାର 24 ଘଣ୍ଟା ନ ପୂରୁଣୁ ପୁଣି ସ୍ୱାମୀ ବଞ୍ଚିଗଲେ, ପୁଣି 24 ଘଣ୍ଟା ନ ପୂରୁଣୁ ପୁଣି ମରିଗଲେ। ଭୁବନେଶ୍ୱର ହାଇଟେକ୍ ଟ୍ରାଜେଡିରେ ଦିଲୀପ ସାମନ୍ତରାୟଙ୍କ ଏ କଥା ଆପଣ ନିହାତି ଶୁଣିଥିବେ। ଏହି ଦୁର୍ଘଟଣାରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛନ୍ତି 3 ଜଣ। ଏଭଳି ଗଡ଼ବଡ଼ ହୋଇଥିଲେ ମଧ୍ୟ ଏଯାଏଁ କେହି ଦୋଷୀ ନୁହନ୍ତି। ପୋଲିସ ଏଯାଏଁ କାହା ବିରୋଧରେ ଆକ୍ସନ ନ ନେବାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହାର ପ୍ରତିବାଦରେ ଆଜି ଛାତ୍ର କଂଗ୍ରେସ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ବାସଭବନ ଘେରିଛି। ପ୍ରତିବାଦ ଜଣାଇ ଅଣ୍ଡାମାଡ଼ କରିଛି। ଛାତ୍ର କଂଗ୍ରେସ କହିଛି, ତିରୁପତି ପାଣିଗ୍ରାହୀ ବିଜେଡି ନେତା ହୋଇଥିବାରୁ ସରକାର ତାଙ୍କ ଦେହରେ ହାତ ମାରିବାକୁ ଡରୁଛନ୍ତି। ତିରୁପତି ପାଣିଗ୍ରାହୀଙ୍କୁ ପୋଲିସ କାହିଁକି ଗିରଫ କରୁନି ବୋଲି ପ୍ରଶ୍ନ କରିଛନ୍ତି ଛାତ୍ର କଂଗ୍ରେସ ନେତାମାନେ।
ସେ ବିଜେଡି ଦଳର ନେତା, ଏଥିପାଇଁ ତାକୁ ସରକାର ସୁରକ୍ଷା ଦଉଛି। ୟା ପୂର୍ବରୁ ଗୋଟେ ସମ୍ ଘଟଣା ଘଟିଥିଲା, ସମ୍ ହସ୍ପିଟାଲ ମାଲିକ ମନୋଜ ନାୟକକୁ ଗିରଫ କରାଯାଇଥିଲା, ତାପରେ ଇନକ୍ୱାରି ହେଇଥିଲା। ଆଜି ହାଇଟେକ୍ କଲେଜରେ କାହିଁକି ତିରୁପତି ପାଇଁ ଗିରଫ କରାଯାଉନି? କାରଣ ସେ ବିଜୁ ଜନତା ନେତା। ଆମେ ଦାବି କରୁଛୁ ତୁରନ୍ତ ତିରୁପତି ପାଣିଗ୍ରାହୀକୁ ଗିରଫ କରାଯାଉ, ତାପରେ ଇନକ୍ୱାରି କରାଯାଉ ଏବଂ ଯୋଉ ମୃତ୍ୟୁ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ଏବଂ ହାଇଟେକ୍ କଲେଜ ଲାଇସେନ୍ସ ରଦ୍ଦ କରାଯାଉ। କେବଳ ଏ ପ୍ରଥମ ଘଟଣା ନୁହେଁ, ୟା ପୂର୍ବରୁ ବି ବହୁତ ଅଭିଯୋଗ ଆସିଛି ହାଇଟେକ୍ କଲେଜ ମାଲିକ ସହିତ। କିନ୍ତୁ ବିଜେଡି ଦଳର ନେତା ବୋଲି ତାକୁ ସରକାର ସୁରକ୍ଷା ଦଉଛି, ପୋଲିସ ସୁରକ୍ଷା ଦଉଛି। ଏ ଘଟଣାକୁ ଚପେଇ ଦେବାକୁ ପ୍ରୟାସ କରାଯାଇଛି।
ହସ୍ପିଟାଲର ଭୁଲ ଯୋଗୁଁ ଯେଉଁଭଳି ଭାବରେ ତିନି ଜଣ ନିରୀହ ଲୋକଙ୍କର ଜୀବନ ଗଲା, ତା ବର୍ଷ କିଏ ଦାୟୀ ହେବ?
ହାଇଟେକ୍ ମାଲିକ ଗିରଫ ହେବା ଆମର ଦାବି।
ତିରୁପତି ପାଣିଗ୍ରାହୀକୁ ଗିରଫ କରାଯାଉ ଏବଂ ତାଙ୍କୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଆମେ ଦାବି କରୁଛୁ। ଯଦି ତାଙ୍କୁ ନ ଦିଆଯାଏ, ନ୍ୟାୟ ନ ଦିଆଯାଏ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏବଂ ନବୀନ ନିବାସ ମଧ୍ୟ ଆମେ ଯାଇକି ଜବାବ ମାଗିବୁ। ଆଉ ଯଦି ତାଙ୍କୁ ନ ନ୍ୟାୟ ନ ପର୍ଯ୍ୟନ୍ତ ଆମେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ରାଜରାସ୍ତା ଲଢ଼େଇ ଜାରି ରଖିବ।
ଯେହେତୁ ଇଏ ବିଜୁ ଜନତା ଦଳର ନେତା ଅଛନ୍ତି, ତାଙ୍କୁ ପୋଲିସ ବିଜୁ ଜନତା ଦଳ ଚାପରେ ଗିରଫ କରୁନାହିଁ। ତିରୁପତି ପାଣିଗ୍ରାହୀ ଯେ ହାଇଟେକ୍ କଲେଜର ମାଲିକ ଅଛନ୍ତି, ସେ ଯେହେତୁ ବିଜୁ ଜନତା ଦଳର ନେତା, ସେଥିପାଇଁ ପୋଲିସ ତାକୁ ଘଣ୍ଟ ଘୋଡ଼ାଉଛି। ଏବଂ ଆମେ ଆଜି ଚେତେଇ ଦେଉଛୁ, ଏଇଟା ଆଜି ଟ୍ରେଲର ଥିଲା, ଆଗାମୀ ଦିନରେ ଫିଲ୍ମ ଦେଖିବେ ଯଦି ତିରୁପତି ପାଣିଗ୍ରାହୀକି ଗିରଫ କରାନଯାଏ ଏବଂ ତା ସହିତ ହାଇଟେକ୍ ମେଡିକାଲ କଲେଜର ଲାଇସେନ୍ସ ଯଦି ରଦ୍ଦ କରାନଯାଏ।
ଯଦି 50 ଲକ୍ଷ ଟଙ୍କା କ୍ଷତିପୂରଣ ନ ଦିଆଯାଏ, ଆଗାମୀ ଦିନରେ କଂଗ୍ରେସ ଦଳ ତରଫରୁ ଜୋରଦାର ଆନ୍ଦୋଳନ କରାଯିବ। ତିରୁପତି ପାଣିଗ୍ରାହୀ କ'ଣ ପାଇଁ ସୁରକ୍ଷା ଦିଆଯାଉଛି? ଆ ଦେହରେ ସରକାର ଆଉ ତିରୁପତି ପାଣିଗ୍ରାହୀ ଭିତରେ ସମ୍ପର୍କ କ'ଣ? ବିଜୁ ଜନତା ଦଳରେ ଯେହେତୁ ତିରୁପତି ପାଣିଗ୍ରାହୀ ଅଛନ୍ତି, ତେଣୁ ତାଙ୍କୁ ସରକାର ସପୋର୍ଟ କରୁଛନ୍ତି ଏବଂ ଗରିବ ନିରୀହ ରୋଗୀମାନଙ୍କୁ ସେଠି ଶୋଷଣ କରାଯାଉଛି, ନିର୍ଯାତିତ କରାଯାଉଛି, ନିଷ୍ପେଷିତ କରାଯାଉଛି। ତେଣୁ ଆମେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ସରକାରକୁ, ପ୍ରତ୍ୟେକ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ। ଯଦି ନ ଦିଆଯାଏ, ଆଗାମୀ ଦିନରେ ଆନ୍ଦୋଳନ ହେବ, କଂଗ୍ରେସ ରାଜରାସ୍ତାରେ ଲଢ଼େଇ କରିବ, ନବୀନ ନିବାସ ମଧ୍ୟ ଘେରାଉ କରିବାକୁ ପ୍ରସ୍ତୁତ ହେବ।
ସେପଟେ ବିଜେପି ହାଇଟେକ୍ ହସ୍ପିଟାଲରେ ବର୍ନ ୟୁନିଟ୍ ନଥାଇ କେମିତି ଟ୍ରିଟମେଣ୍ଟ କରାଯାଉଥିଲା ତାକୁ ନେଇ ପ୍ରଶ୍ନ କରିଛି। ହସ୍ପିଟାଲରେ 20 ପ୍ରତିଶତରୁ ଅଧିକ ପୋଡ଼ି ହୋଇଥିବା ରୋଗୀଙ୍କ ପାଇଁ ଚିକିତ୍ସା ସୁବିଧା ନାହିଁ, କୌଣସି ବର୍ନ ୟୁନିଟ୍ ନାହିଁ, ସେଠାରେ ପୋଡ଼ା ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ଆଇସିୟୁ ମଧ୍ୟ ନାହିଁ। କିଭଳି ସେଠାରେ 90% ପୋଡ଼ିଥିବା ରୋଗୀଙ୍କର ଚିକିତ୍ସା କରାଯାଉଥିଲା? ହାଇଟେକ୍ ମାଲିକ 27 ତାରିଖରେ ଓଡ଼ିଶାରେ ଥିଲେ, ସାମାଜିକ କାର୍ଯ୍ୟକ୍ରମର ଫଟୋ ଅଛି, ହଠାତ୍ କେମିତି ସେ ଗାୟବ ହୋଇଗଲେ? ଭେଣ୍ଟିଲେଟରରେ ସୁସ୍ଥ ହେଉଥିବା ଜଣେ ରୋଗୀ ହଠାତ୍ କିଭଳି ପ୍ରାଣ ହରାଇଲେ? କେବଳ ଏହି ଘଟଣାରେ ଅବହେଳା ହୋଇନାହିଁ, ବରଂ ଷଡ଼ଯନ୍ତ୍ର ମଧ୍ୟ ହୋଇଥାଇପାରେ। କାହିଁକି ଚୁପ୍ ଅଛି ସ୍ୱାସ୍ଥ୍ୟ ବିଭାଗ, ଶ୍ରମ କମିଶନର? କଣ ତିରୁପତି ପାଣିଗ୍ରାହୀ ବିଜୁ ଜନତା ଦଳର ସଦସ୍ୟ ବୋଲି ଆଇନର ଊର୍ଦ୍ଧ୍ୱରେ କି ବୋଲି ପ୍ରଶ୍ନ କରିଛି ବିଜେପି।
ହାଇଟେକ୍ ହସ୍ପିଟାଲରେ କୌଣସି ବର୍ନ ୟୁନିଟ୍ ନାହିଁ। ତାଙ୍କର ୱେବସାଇଟ୍ରେ ଅଛି, ତାଙ୍କ ହସ୍ପିଟାଲର ଯେଉଁ ଡିସପ୍ଲେ ବୋର୍ଡ଼ ଲାଗିଛି ସେଠାରେ ବର୍ନ ୟୁନିଟ୍, ଯେଉଁ ରୋଗୀ ପୋଡ଼ି ଯାଇଛନ୍ତି ତାଙ୍କର ଚିକିତ୍ସା ପାଇଁ କୌଣସି ସୁବିଧା ହାଇଟେକ୍ ହସ୍ପିଟାଲରେ ନାହିଁ।
ଯେଉଁ ଦୁର୍ଘଟଣାରେ 80ରୁ 90 ଭାଗ ପୋଡ଼ି ଯାଇଥିଲେ, କେଉଁ ପରିସ୍ଥିତିରେ ହାଇଟେକ୍ ହସ୍ପିଟାଲ କର୍ତ୍ତୃପକ୍ଷ ସେହି ରୋଗୀମାନଙ୍କୁ ସେଠାରେ ରଖିକି ଚିକିତ୍ସା କଲେ? ଏଇଟା ସବୁଠୁ ବଡ଼ ଗ୍ରସ୍ ଭାଓଲେସନ୍, ଗୋଟେ ଧର୍ତ୍ତବ୍ୟ ଅପରାଧ। ଆଉ ଏ ଯେଉଁ ଏଇଟା ହେଉଛି ନେଗ୍ଲିଜେନ୍ସ ନୁହଁ, ଏଇଟା ଗୋଟେ କନ୍ସପିରାସି, ଷଡ଼ଯନ୍ତ୍ର। 27 ତାରିଖ ଦିନ ସେ ଗଜପତିର ଗୋଟେ ସାମାଜିକ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ତାହେଲେ କେଉଁ ପରିସ୍ଥିତିରେ ସେ 29 ତାରିଖ ହଠାତ୍ ଗାୟବ ହେଇଗଲେ? ଶୁଣିବାକୁ ମିଳୁଛି ସେ ରାଜ୍ୟ ବାହାରେ ଅଛନ୍ତି। ସେ ରାଜ୍ୟ ବାହାରେ ଅଛନ୍ତି ନା ରାଜ୍ୟ ଭିତରେ ଅଛନ୍ତି, ସେ କଥା ସେ ସ୍ପଷ୍ଟୀକରଣ ଦେବା ଦରକାର। ଏବଂ ସବୁଠୁ ବଡ଼ କଥା, ସେ ବିଜୁ ଜନତା ଦଳର ନେତା ହୋଇଥିବା କାରଣରୁ ସରକାର ତାଙ୍କୁ ସୁରକ୍ଷା ଦେଉଛି କି? କାରଣ ଏପର୍ଯ୍ୟନ୍ତ ଏ ଘଟଣାରେ ସ୍ୱାସ୍ଥ୍ୟ ବିଭାଗ କିଛି କହୁନାହିଁ। ଲେବର କମିଶନ, ଶ୍ରମ କମିଶନ, ଯାହାର ଦାୟିତ୍ୱ ହେଉଛି ଶ୍ରମିକମାନଙ୍କର ସୁରକ୍ଷା ଦେବା, ସେଇଟା ଗୋଟେ କମିଶନର ପଦ, ସେମାନେ କାହିଁକି ଚୁପ୍ ଅଛନ୍ତି? ଗର୍ଭବତୀ ମହିଳା ଜଣକ ଆତ୍ମହତ୍ୟା କଲେ, ସେ ଜଣେ ଭୁଲ ଖବରରେ ପ୍ରଭାବିତ ହୋଇକରି ଆତ୍ମହତ୍ୟା କଲେ, ଗୋଟେ ମିସ୍ ଇନଫର୍ମେସନରେ ସିଏ ମାନସିକ ସ୍ତରରେ ଭାଙ୍ଗି ପଡ଼ିଲେ ଓ ଆତ୍ମହତ୍ୟା କଲେ। ଜଣେ ନୁହେଁ, ତାଙ୍କ ପେଟରେ ବଢ଼ୁଥିବା ଜଣେ ଗର୍ଭ ଛୁଆର ବି ଯିଏ ଜନ୍ମ ହେଇନଥିଲା ତାର ମଧ୍ୟ ମୃତ୍ୟୁବରଣ କଲା। ଏଠି ଆବେଟମେଣ୍ଟ ଟୁ ସୁଇସାଇଡ୍ IPC 306ରେ ମାମଲା ରୁଜୁ ହେବା କଥା। କାହିଁକି ପୋଲିସ ଆତ୍ମହତ୍ୟାକୁ ଉସ୍କାଇଥିବା ବା ଆତ୍ମହତ୍ୟାକୁ ପ୍ରୋତ୍ସାହନ କରିଥିବା ଦଫାରେ ମାମଲା ରୁଜୁ କରିନାହିଁ?
ତେବେ ଏହି ଘଟଣା ନେଇ ହାଇଟେକ୍ ମାଲିକ ତିରୁପତି ପାଣିଗ୍ରାହୀ ପ୍ରତିକ୍ରିୟା ରଖିଛନ୍ତି। ପ୍ରଥମେ ପଚାରିଛନ୍ତି, ପ୍ରଶ୍ନଟି ଯଦି ପଲିଟିକାଲ ତେବେ ସେ କିଛି କହିବେନି। ହାଇଟେକ୍ ମାଲିକ ହିସାବରେ ସେ କହିଛନ୍ତି ଯେ ବସ୍ ଦୁର୍ଘଟଣା ହେଲେ କଣ ମାଲିକ ଜେଲ୍ ଯିବ? ମୁଁ ଲିଗାଲି, ଏଥିକାଲି, ମୋରାଲି ଏବଂ ହ୍ୟୁମାନିଟି ଦୃଷ୍ଟିରୁ ଭେରି ସାଉଣ୍ଡ।
ଉତ୍ତରଟା ଦେଲା ଆଗରୁ ମୋତେ ଆପଣ ପଲିଟିସିଆନ ବୋଲି ଭାବିକି ପଚାରୁଛନ୍ତି ନା ମୁଁ ହାଇଟେକ୍ ମେଡ଼ିକାଲ କଲେଜ ଚେୟାରମ୍ୟାନ୍ ବୋଲି ପଚାରୁଛନ୍ତି?
ଚେୟାରମ୍ୟାନ ସେମାନେ ଗୋଟେ ଅଭିଯୋଗ ଆଣୁଛନ୍ତି ଯେ ଚେୟାରମ୍ୟାନ।
ମୁଁ ଏଇଟା ଶୁଣିବାର ନାହିଁ। ମୋତେ ହାଇଟେକ୍ ମେଡ଼ିକାଲ କଲେଜ ଚେୟାରମ୍ୟାନ୍ ହେଲେ ମୋତେ ସେମିତି କହିବେ, ପଲିଟିସିଆନ ହେଲେ କହିଲେ ମୁଁ ପଲିଟିସିଆନ ହିସାବରେ ମୁଁ ତମକୁ ଉତ୍ତର ଦେବା ଦରକାର ନାହିଁ। ଆପଣ ଘରେ ଯଦି ମାନେ ଏସିରେ ଯଦି ଗ୍ୟାସ୍ ଯଦି ଖୋଲି ଯାଉଛି, ତାହେଲେ ଆପଣ କାହାକୁ ଡାକିବେ, ମେଣ୍ଟେନାନ୍ସ କରିବା ବାଲା କହିବେ, ଫିଲିଂ କରିବ। ଯଦି ସେଇଟା ବାର୍ଷ୍ଟ କରିବ ତାହେଲେ ଆପଣ ଭୁଲ କି ଆପଣ ଦାୟୀ? ଯଦି ବସ୍ ଆକ୍ସିଡେଣ୍ଟ ହେଲା ତାହେଲେ ମାଲିକ କ'ଣ ଜେଲକୁ ଯିବ ନା ମାଲିକ ଯାଇ କେସ୍ କରିବେ? ତା ପାଇଁ ନିୟମ ଅଛି, ମୋଟର ଆକ୍ଟର ନିୟମ ଅଛି, ଏଇଠି ବି ନିୟମ ଅଛି। ନିୟମ ତା କାମ କରିବ, ଡାଇରେକ୍ଟ ଆନ୍ସରବୁଲ ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ କହିଲି, I am very sound legally, morally, ethically. Extra ଗୋଟେ that is humanity. ଆମେ ହ୍ୟୁମାନିଟି ଦେଖିଛୁ।
ପାରଳାଖେମୁଣ୍ଡିରୁ ଆଦର୍ଶ ଦାସଙ୍କ ସହ ଭୁବନେଶ୍ୱରରୁ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।